ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି ଦେଖିବା ଆମ ମୂଳାରେ ବରା ହେଇକି କେମିତି ତରକାରୀ ହେଇଛି। ଫାଷ୍ଟ ଆମେ ମୂଳା ବରା ତରକାରୀ ପାଇଁ ମୁଁ ଏଠି ମୂଳା ନେଇଛି 3ଟା। ଆମେ ତାକୁ ଏବେ ଭଲସେ ଚୋପା ଛଡ଼େଇଦେବା। ଦେଖନ୍ତୁ ମୁଁ କେମିତି ଚୋପା ଛଡ଼ଉଛି କଟରରେ। ଆମେ ଏବେ ଭଲସେ ଛଡ଼େଇ ସାରିଲା ପରେ ଆମେ ଗ୍ରେଟରରେ ତାକୁ ଚାଞ୍ଚି ଦେବା ଭଲସେ, ଯେମିତି ଚୁନା ଚୁନା ହେଇଯିବ। ଦେଖନ୍ତୁ ମୁଁ ଏଠି କେମିତି ଚାଞ୍ଚି ଦେଉଛି। ମୂଳା ଯଦି ବି ଆପଣମାନଙ୍କୁ ଭଲ ଲାଗୁନଥିବ, ଏମିତି ମୂଳା ବରା କରି ତରକାରୀ କରି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ ମୁଁ ଏବେ ଭଲସେ ଏଠି ଗ୍ରେଟରରେ ଚାଞ୍ଚି ଦେଇଛି। ଯେହେତୁ ଆମ ମୂଳାରେ ବହୁତ ପାଣି ଥାଏ, ମୁଁ ଏଠି ତାକୁ ଭଲସେ ଚୁପୁଡ଼ି ଦେଉଛି, ଯେମିତି ସବୁ ପାଣି ସବୁ ତା ଦେହରୁ ନିଗିଡ଼ି ଯିବ। କିନ୍ତୁ ମୁଁ ଏଠି କେମିତି ଚୁପୁଡ଼ି ଦେଲି ଏଠି। ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ଆଜିକାଲି ଛୋଟ ପିଲାମାନେ ଅଛନ୍ତି, ପରିବା ଖାଉନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଯେଉଁ ଉପାୟରେ ହେଲେ ଭଲ ଭାବରେ କରିକି ଦେଲେ ସେ ଖାଇବେ। ତେଣୁ ମୂଳାରେ ଆପଣ ଏଇ ରେସିପିଟା କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ ମୁଁ ଏଠି ୟାକୁ ଚୁପୁଡ଼ିକି ଥୋଇ ଦେଇଛି। ଆମେ ଏବେ ତା ଦେହରେ 2 ଚାମଚ ବେସନ ପକାଇବା। ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିକି ରଖିଛି। ପିଆଜ, ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଦେଖନ୍ତୁ ମୁଁ ଏଠି କେତିକି ଲଙ୍କାଗୁଣ୍ଡ ପକାଇଛି। ଆମେ ପକାଇ ସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ଦେବା। ପାଣି ଦେବାନି, କାହିଁକିନା ମୂଳାରେ ଆମର ପାଣି ଅଛି। ଯେହେତୁ ସେ ଗୋଟେ କାଦୁଅ ଜିନିଷ, ତ ଆମକୁ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ ମୁଁ ଆକୁ ଏଠି ଭଲସେ ମିଶାଇ ଦେଲି। ମିଶିଗଲା ପରେ ଆମେ ଏଠି ଯେଉଁ ବରାଟା କରିବା ତାକୁ ଗୋଲ କରିବାନି, ଟିକେ ଚେପ୍ଟା ଭାବରେ କଲେ ସିଝିବା ପାଇଁ ସୁବିଧା। ଦେଖନ୍ତୁ ଆପଣ କେମିତି ତାକୁ ଚେପ୍ଟା କରିବେ। ଆମର ଏଠି ତେଲ କଡ଼େଇ ଗରମ ହେଇଗଲାଣି। ଆମେ ଏବେ ରଖିଥିବା ବରାକୁ ଏବେ ଛାଣିଦେବା। ମୁଁ ଆପଣଙ୍କୁ ପ୍ରତ୍ୟେକଟି ଥର ଦେଖେଇଛି ଚୁଲି ରୋଷେଇ। ଚୁଲି ରୋଷେଇ ହିଁ ଅଲଗା ପ୍ରକାର ଟେଷ୍ଟ ଆସେ। ଦେଖନ୍ତୁ ମୁଁ ଏଠି ବରା ଭଲ ସାଇଜ୍ ଭାବରେ ଟିକେ ଡିଷ୍ଟାନ୍ସରେ ପକାଇବା, କାହିଁକିନା ଲଗା ଲଗା କଲେ ଲାଗିଯିବ। ଦେଖନ୍ତୁ ମୁଁ ଏଠି ସବୁ ସାଇଜ୍ରେ ପକାଇଦେଲି। ଦେଖନ୍ତୁ ଆମ ବରା ଏଠି କେମିତି ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ଆମେ ଏବେ ତାକୁ କାଢ଼ିଦେବା। ବେଶୀ ପୋଡ଼ା ପୋଡ଼ା କଲେ ବି ଭଲ ଲାଗିବନି। ଆମେ ବି ଏଠି ବରାଟାକୁ ଛାଣିଦେଲେ। ସେ ଆମ ତେଲ କଡ଼େଇ ଯେଉଁ ରହିଲା, ଆମର ତେଲ ବଳିଛି, ସେ ତେଲରେ ଆମେ ପକାଇବା ଜିରା। ଦେଖନ୍ତୁ ମୁଁ ଏଠି କେତିକି ଜିରା ନେଇଛି। ମୁଁ ଏଠି ଜିରା ପକାଇଲି। ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି କସ୍ତୁରୀ ମେଥି ପକାଇଲି। କସ୍ତୁରୀ ମେଥି ଆମର ରୋଷେଇ ମାନେ ତରକାରୀ ସରିସାରିଲା ପରେ ପଡ଼େ, କିନ୍ତୁ ମୁଁ ଏଠି ଆଗ ପକାଇ ଦେଇଛି। ତାପରେ ମୁଁ ଏଠି ପିଆଜ ଗୋଟେ ଚୁନ ଚୁନ କରି କାଟି ଦେଇଛି। ଆମେ ଏବେ ପିଆଜ ପକାଇଦେବା। ଦେଖନ୍ତୁ ପିଆଜ ପକାଇ ସାରିଲା ପରେ ଆମେ ତାକୁ ଏବେ ଭଲସେ ଭାଜିଦେବା। ଆମର ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ରଖିଛି ଅଦା ରସୁଣ ଛେଚା। ଦେଖନ୍ତୁ ଆମର ଏଠି ପିଆଜ ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି ଅଦା ରସୁଣ ଛେଚା ପକାଇବି। ଏବେ ପିଆଜ ଆମର ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏବେ ଏଠି ଅଦା ରସୁଣ ଛେଚା ରଖିଛି, ଏବେ ଅଦା ରସୁଣ ଛେଚା ପକାଇଦେବା। ତାକୁ ଆମେ ଏଠି ଭଲସେ ଏବେ ଭାଜିଦେବା।
ଆମର ଏବେ ଏଇଟା ଭଲସେ ଭାଜି ହେଇସାରିଲା ପରେ ମୁଁ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଆମେ ପକାଇବା। ଏଠି ଦେଖନ୍ତୁ, ନ ଲାଗିବା ପାଇଁ ମୁଁ ଏଠି ପାଣି ଟିକେ ଦେଲି, କାହିଁକିନା ମସଲାଟା ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଭଲସେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଏଠି ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏବେ ପିଆଜକୁ ପକାଇଦେଲି। ସେ ଟିକେ ଭାଜି ସାରିଲା ପରେ ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆମେ ଏବେ ଟମାଟୋ ପେଷ୍ଟ ପକାଇବା। ଆମେ ଏବେ ଆକୁ ଟିକେ ଏଠି ଭଲସେ ଭାଜିଦେବା। ଦେଖନ୍ତୁ, ଆମର ଏଇଠି ଭଲସେ ଭାଜି ହେଇଗଲାଣି। ଆମର ଏବେ ଟମାଟୋ ପ୍ୟୁରି ପକା ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଆମେ ତାକୁ ପକାଇଦେଲେ। ତାକୁ ଆମେ ଏବେ ଭଲସେ କଷିବା। ଦେଖନ୍ତୁ, ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆମେ ପୂର୍ବେ ମସଲା କଷିଲା ବେଳେ ଲୁଣ ପକାଇଥିଲେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଏଠି ନେଇଛି ମିଟ୍ ମସଲା। ଦେଇସାରି ଆମେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯିବ। ତାକୁ ଆମେ ଭଲସେ ଏବେ କଷିଦେବା। ମସଲାକୁ ଆମେ ଯେତେ କଷି କଷି କରିବା, ଖାଇବାର ସ୍ୱାଦ ଆସିବ। ମୁଁ ଏଠି ଗୋଟେ ଆଳୁ, ଗୋଟେ ବଡ଼ ଆଳୁ କାଟିକି ସିଝେଇକି ରଖିଥିଲି, ଆମେ ଏବେ ତାକୁ ପକାଇଦେବା। ପକାଇକି ତାକୁ ମସଲା ସହ ଭଲସେ ଗୋଳେଇଦେବା। ଆମେ ଏବେ ଏଥିରେ ପାଣି ଦେବେ। ଆମର ମସଲାଟା ଭଲସେ କଷି ହେଇଗଲାଣି। ଆମେ ଏବେ ତାକୁ ପାଣି ଦେଇ ଫୁଟେଇବା କିଛି ସମୟ। ଫୁଟି ସାରିଲା ପରେ ଦେଖନ୍ତୁ, ଆମର ଏଠି ତରକାରୀର କଲର୍ ବି ଅଲଗା ଆସିଗଲାଣି। ଆମର ଏଠି ଭଲସେ ଫୁଟି ସାରିଲା ପରେ ମୁଁ ଏଠି ରଖିଥିବା ମୂଳା ବରା ପକାଇଦେଲି। ୟାକୁ ଆମେ ଆଉ ବେଶୀ ବେଶୀ ଟାଇମ୍ ଫୁଟେଇବାନି, କାହିଁକିନା ଯେହେତୁ ଏ ମୂଳା ବରାଟା ବହୁତ ସଫ୍ଟ ଅଛି, ଫିଟିଯିବ। ଆପଣମାନେ ଘରେ ମୂଳା ବରା ତରକାରୀ ନିଶ୍ଚିତ କରିବେ। ଏଠି ମୁଁ ଗରମ ମସଲା ପକାଇଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଏ ମୂଳା ବରା ତରକାରୀକୁ ଘରେ ନିଶ୍ଚିନ୍ତ କରି ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।